ଘଟଣା, ମୁଁ ରାତି 10ଟା ବେଳେ ବାପା ଥିଲେ, ବାପା କହିଲେ ଶୋଇଯା, ମୁଁ ଶୋଇଗଲି। ତ ତାପରେ 11:30 ବେଳେ ସେ ଉଠିଲେ ପେସାବ ଫେରିକି। ମୁଁ ଟିକେ ଦେଖିଲି ତାକୁ, ଦେଖିକି ମୁଁ ବି ଶୋଇଗଲି। ତ 1:05ରେ ଏମିତି ଦେଖିଲି ଟିକେ ଖଟଖୁଟ ହେଲା। ମୁଁ ଉଠିକି କ'ଣ ପଚାରି, ବାପା ଠିଆ ହେଇছে, ମୋର କ'ଣ ହେଲା ତଳେ ଦେଖିନି ମୁଁ। ତାପରେ ମୁଁ କ'ଣ ଯେମିତି କହିବି, ସେ ପଳେଇଗଲେ, କବାଟ ଲଗାଇକି ପଳେଇଗଲେ। ତା ପାଇଁ ମୁଁ ଦେଖିଲି ତଳେ ଏମିତି ଘଟଣା ହେଇଛି।
କ'ଣ ଦେଖିଲେ?
ତଳେ ବୋଉ ଟିକେ, ବାପା କୁରାଢ଼ି ମାରିଦେଲେ ବୋଉକୁ। ତା ପାଇଁ ଫେର ବଡ଼ ଭାଇକୁ ଡାକିଲେ। ଏ ଘରୁ ଆସିକି ବଡ଼ ଭାଇ ଡାକିଲେ, ଫେର ବଡ଼ ଭାଇ ଆସିଲା, ସେଠି ବସିଲେ।
କ'ଣ ହେଇଛି ବୋଉର? କ'ଣ ହେଇଛି?
ମୋର ମାରି ଗର୍ଦନ ଭାଙ୍ଗି ଯାଇଛି।
ଆଚ୍ଛା, କାହିଁକି
ଆଉ ଟିକେ ପରେ ଫୋନ କରୁଛି, ଟିକେ ପରେ।
ମୁଁ ଜାଣିନି।
ହେଁ?
ଜାଣିନି।
ବାପା କ'ଣ ମାନେ ରାଗିଥିଲେ ବୋଉ ଉପରେ ନା କ'ଣ?
ନାଇଁ, ରାଗ ଫାଗ କିଛି ନାହିଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।